ଡ୍ରାଇଭର ଯେତେବେଳେ ପେଟ ପୋଡ଼ିଯାଉଛି, ଡ୍ରାଇଭର ତ ହକ୍ ପାଉନି, ତାହେଲେ କ'ଣ କରାଯିବ ଏଠି? ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏଥିପାଇଁ କେବଳ ସରକାର ଦାୟୀ। ସରକାର ପାଇଁ 7 ଦଫା ଦାବି ରଖିଛୁ ଆମର। 7 ଦଫା ଦାବି ଯେପର୍ଯ୍ୟନ୍ତ ଆମେ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଧର୍ମଘଟରେ ବସିବୁ। ପ୍ରଥମ ଦାବି ରହିଲା ଆମର ଯେଉଁ ଅଟୋ ଚାଳକ ଭାଇମାନେ ଅଟୋ ଚଲାଉଛନ୍ତି, ସରକାର ବର୍ତ୍ତମାନ ତାଙ୍କୁ ଲେବର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍ତି, ସେଇଟା ଆମେ ବିରୋଧ କରୁଛୁ। ତାଙ୍କୁ ଡ୍ରାଇଭର ଗଣତି କରାଯାଉ, ଡ୍ରାଇଭର ୱେଲଫେୟାରରେ ଯୋଡ଼ାଯାଉ। ଦ୍ୱିତୀୟ ହେଲା, ପ୍ରତି 100 କିଲୋମିଟର ଅନ୍ତରରେ ଗୋଟିଏ ପାର୍କିଂର ସୁବିଧା କରାଯାଉ ଏବଂ ରେଷ୍ଟ ରୁମ୍ କରାଯାଉ, ଡ୍ରାଇଭର ଯେମିତି ରେଷ୍ଟ ଘଣ୍ଟା 2 ଘଣ୍ଟା ନେଇକି ପୁଣି ଗାଡ଼ି ଚଳାଚଳ କରିପାରିବ। ତୃତୀୟ ରହିଲା, ବୃତ୍ତିଗତ ଭାବେ ଯେଉଁ ଭାଇମାନେ ଡ୍ରାଇଭିଂ କରୁଛନ୍ତି, ମୁଖ୍ୟତଃ 50ରୁ 60 ବର୍ଷ ଭିତରେ ଆଖିର ଦୃଶ୍ୟ କମିଯାଏ, ସିଏ ଗାଡ଼ି ଚଲେଇ ପାରିବେନି, ସେ ପରିବାରଟା କେମିତି ବଞ୍ଚିବ? ତାଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତାର ପ୍ରଦାନ କରାଯାଉ। ଏଇଭଳିଆ ଆମର 7 ଦଫା ରହିଛି। ଏବଂ ବର୍ତ୍ତମାନ ପୋଲିସକୁ ଦାୟିତ୍ୱ ଦିଆଯାଇଛି ଗାଡ଼ି ଚେକିଂ କରିବା ପାଇଁ। ଗୋଟେ ଗାଡ଼ି କଟକରୁ ବାହାରିବ, ବ୍ରହ୍ମପୁର ଭିତରେ ପହଞ୍ଚିଲା 25ଟା ଥାନା ପଡ଼ିବ। 25ଟା ଥାନାରେ ଗୋଟେ ଥାନା ପାଇଁ ଯଦି ଅଧଘଣ୍ଟା ଲେଖା ସମୟ ଦିଆଯାଏ, ତ ନିହାତି ଗୋଟେ ଦିନ ଡିଟେନ୍ କରାଯିବ। ସେଇଟା ଆମେ ବିରୋଧ କରୁଛୁ। ଆମର RTO ଭାଇ ଅଛନ୍ତି, ସିଏ ଚେକିଂ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। ତା ସହିତ ଆମର ଆଉ ଗୋଟେ ଦାବି ଆମେ କହିବା ଭୁଲି ଯାଇଥିଲୁ। ଯେକୌଣସି ଟୁଲଗେଟ୍ ପଡ଼ୁଛି, ଟୁଲଗେଟ୍ ମାନଙ୍କରେ ଡ୍ରାଇଭରମାନଙ୍କୁ ଚେକିଂ କରାଯାଉ। ଯେକୌଣସି ଡ୍ରାଇଭର ଯେଉଁ ନିଶାସକ୍ତ ଅବସ୍ଥାରେ ଧରା ପଡ଼ୁଛନ୍ତି, ସେଇଟାରେ ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ ବା 3 ମାସ ପାଇଁ ସସ୍ପେଣ୍ଡ କରାଯାଉ ଏବଂ ସେଠି ଗାଡ଼ି ତାଙ୍କର ଆଉ ନ ଛଡ଼ାଯାଉ। ଏଇଟା ଆମର ବି ଦାବି ଗୋଟେ ରହିବ। ସରକାର ଗତକାଲି ଫୋନ୍ କରିଥିଲେ, କିନ୍ତୁ ଦେଖ, ନେଡ଼ି ଗୁଡ଼ କୁହଣିକି ହୋଇଗଲା ପରେ କ'ଣ କରାଯିବ? ସମୟ ଖୁବ୍ ଥିଲା, ଆମେ ବି ଅପେକ୍ଷା କରିଥିଲୁ, ରଥଯାତ୍ରା ଅଛି, ସେଥିପାଇଁ ତ ଆଜି ଅନ୍ତିମ ଦିନ, ରଥଯାତ୍ରା ଅନ୍ତିମ ଦିନ ଆମେ ଜୋରଦାର ଆଜି କରୁନୁ, କାହିଁକିନା ସାଧାରଣ ଲୋକଙ୍କୁ ଆମେ ହଇରାଣ କରିବା ପକାଉନୁ। ଯେଉଁଗୁଡ଼ା ଦୂର ଦୂରାନ୍ତରୁ ଆସନ୍ତି ବା ଅନ୍ୟ ରାଜ୍ୟରୁ ଆସନ୍ତି, ସେ କିନ୍ତୁ ସୁରକ୍ଷାରେ ତାଙ୍କ ନାଇଁ, ଡ୍ରାଇଭର ମାନେ ଆମେ ଓହ୍ଲେଇ ପଡ଼ିଛୁ, ଆମେ ରାସ୍ତା ରୋକ କରିନୁ। ତେଣୁ ଡ୍ରାଇଭର ଭାଇ ଜଗ, ଡ୍ରାଇଭର ଯେତେବେଳେ ପେଟ ପୋଡ଼ିଯାଉଛି, ଡ୍ରାଇଭର ତ ହକ୍ ପାଉନି, ତାହେଲେ କ'ଣ କରାଯିବ ଏଠି? ଗୋଟେ ଡ୍ରାଇଭରର ହକ୍ ଅଛି ନା, ଗୋଟେ ସମ୍ମାନ ଅଛି। ଲୋକଙ୍କ ପ୍ରତି ସମବେଦନା ଅଛି, ଲୋକଙ୍କ ପ୍ରତି କ୍ଷମା ବି ବର୍ତ୍ତମାନ ମାଗି ଦେଉଛୁ ଆମେ। ଆଗରୁ ମାଗିଥିଲୁ, ଏବେ ବି କ୍ଷମା ମାଗି ନେଉଛୁ। ଆପଣମାନେ ହଇରାଣ ହେଉଛନ୍ତି, ଆମେ ଦୁଃଖିତ। କିନ୍ତୁ ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏଥିପାଇଁ କେବଳ ସରକାର ଦାୟୀ। ବିରୋଧୀ ଦଳ ଥିଲାବେଳେ ଆମର ମୋହନ ସରକାର ବାବୁ ସେତେବେଳେ ଆମ ସହିତ ଠିଆ ହେଲେ, ଆମ କାନ୍ଧରେ କାନ୍ଧ ମିଶାଇକି ଆମକୁ ସାଥ ଦେଲେ, ଆମ ପାଇଁ ବିଧାନସଭାରେ ବି ସ୍ୱର ଉତ୍ତୋଳନ କରିଥିଲେ କି ଡ୍ରାଇଭର ଯେଉଁ ଦାବି ଗୁଡ଼ା 12 ଗୋଟି ଦାବି ଥିଲା ସେତେବେଳେ, ସବୁ ନ୍ୟାଯ୍ୟ ଦାବି ପୂରଣ କରାଯାଉ। ବର୍ତ୍ତମାନ ସାର୍ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଗଲେ, ଆମ କଥା ଭୁଲିଗଲେ, ଦାବି ଭୁଲିଗଲେ। ଆମେ ଏଥିରୁ ଜାଣିଲୁ ଲଙ୍କାକୁ ଯିଏ ଗଲା ସିଏ ରାବଣ ହେଇଗଲା, ଏଇ ଆମେ ଅନୁଭବ କରୁଛୁ। ତେଣୁ ଆମ ଦାବି, ଆମ ହକ୍ ପାଇଁ ନା। ଦେଖନ୍ତୁ, ଯେଉଁ ସ୍ଥାନକୁ ପହଞ୍ଚିଲା ପୂର୍ବରୁ ଯେଉଁଭଳି ଆମ ସାଙ୍ଗେ ବ୍ୟବହାର ଥିଲା, ଆମକୁ ସହଯୋଗ କରୁଥିଲେ, ସେ ସହଯୋଗ ମିଳିଲାନି କି ସେ ସୁବିଧା ଆମକୁ ମିଳିଲାନି। ଯେଉଁ ଆଜ୍ଞା ବର୍ଷେ ହେଇଗଲା ସମୟ, ବର୍ଷେ ହେଇଗଲା, ତା ଭିତରେ ବର୍ଷେ ଭିତରେ ଅନେକ ଡ୍ରାଇଭର ଦେହତ୍ୟାଗ କରୁଛନ୍ତି, ଆମ ଅଟୋ ଚାଳକ ଭାଇମାନେ ଦେହତ୍ୟାଗ କରୁଛନ୍ତି, ତାଙ୍କୁ ଗୋଟିଏ ଟଙ୍କା ମିଳାଯାଉନି। ଯେଉଁ ୱେଲଫେୟାର ବୋର୍ଡ କରାଯାଇଛି, ତାଙ୍କୁ ସେଥିରେ ସାମିଲ କରାଯାଉନି, ତାଙ୍କୁ ଗୋଟିଏ ଟଙ୍କା ଦିଆଯାଉନି। ଗରିବ ପରିବାରଟା ବଞ୍ଚିବ କେମିତି? ଦେଖନ୍ତୁ, ଆମ ଉପରେ ରାଜ୍ୟ କମିଟି ଅଛି, ଆମକୁ ଯାହା ନିର୍ଦ୍ଦେଶ ଆସିବ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ଆମ ମନକୁ କିଛି କାର୍ଯ୍ୟ କରିବୁନି। ଆମକୁ ନିର୍ଦ୍ଦେଶ ଅଛି, ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ। ଆଜି କୋହଳ କରାଯାଉଛି, ଆସନ୍ତାକାଲିଠାରୁ ଜୋରଦାର କରାଯିବ।